ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଚାରମାଳ ସୁଖାନାଳଠାରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ 9 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ସବୁ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଦୁର୍ଘଟଣା ହୋଇଛି। ଶୁଭମ ନାମକ ବସ୍ଟି ଭୁବନେଶ୍ୱରରୁ ହୀରାକୁଦ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି ଯେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 9 ଜଣ ଆହତ ହୋଇଛନ୍ତି। ତେବେ କୌଣସି ପ୍ରକାର ମୃତାହତର ଖବର ରହିଛି କି? ଆହତଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ଚାରମାଳ ଥାନା ଅନ୍ତର୍ଗତ ଏଇ ଦୁର୍ଘଟଣାଟି ଘଟିଛି। ଯେତେବେଳେ ବିଳମ୍ବିତ ରାତିରେ ଯେହେତୁ ଘଟଣାଟି ଘଟିଛି, ପାଖାପାଖି 2ରୁ 3 ବଜା ଭିତରେ ବୋଲି ଅନୁମାନ କରାଯାଉଛି। ତ ସେ ସମୟରେ ଯୋଉ ଆହତ ମାନେ ଥିଲେ ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲରେ ଚିକିତ୍ସା କରାଯାଇଥିଲା। ରେଢ଼ାଖୋଲ ମେଡିକାଲ ପରେ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ବର୍ତ୍ତମାନ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ଯାହା ଆମେ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତ ଆମେ କହିପାରିବା ଆହତ ମାନେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହଉଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ରାତି ଘଟିକି ଆଜି ବହୁତ ଗୁଡେ ଟେଷ୍ଟ ଥାଏ, ଟେଷ୍ଟ କଲା ପରେ ଜଣା ପଡିବ ଯେ କେତେ ଗୁରୁତର ଅଛନ୍ତି କି ନା ଆଗକୁ କଣ ପଦକ୍ଷେପ ନିଆଯାଇପାରେ। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କ'ଣ ପଦକ୍ଷେପ ନିଆଯାଇପାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।